ପ୍ରଚାରରେ ଦମ୍ ଭରିବେ ଷ୍ଟାର କ୍ୟାମ୍ପେନର। ପଦମପୁର ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ଭୋଟରଙ୍କ ଭରସା ଜିତୁଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ବାପା ଛାଡ଼ି ଯାଇଥିବା କାମକୁ ଆଗକୁ ନେବାର ପ୍ରତିଶ୍ରୁତି। କସରତ କରୁଛନ୍ତି ବିଜେପି, କଂଗ୍ରେସ। ୟୁକ୍ରେନରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟି କଲେ ଆଲୋଚନା। ପ୍ରତିରକ୍ଷା ସହାୟତା ବାବଦକୁ 50 ମିଲିୟନ ପାଉଣ୍ଡ ଘୋଷଣା। ଭିଡିଓ ସେୟାର କରି ସୂଚନା ଦେଲେ ଜେଲେନ୍ସ୍କି। ରୁଷ ସହ ଯୁଦ୍ଧ ପରଠାରୁ ଘନିଷ୍ଠ ସହଯୋଗୀ ଭାବେ ଛିଡ଼ା ହୋଇଛି ବ୍ରିଟେନ। ଆଜିଠୁ ଫୁଟବଲ ମହାକୁମ୍ଭ। ଫିଫା ବିଶ୍ୱକପ୍ 2022 ପାଇଁ ଉତ୍ସବ ମୁଖର କତାର। ଅଂଶଗ୍ରହଣ କରୁଛନ୍ତି ମୋଟ 32ଟି ଦେଶ। ଆଠଟି ଗ୍ରୁପରେ ଭାଗ। କତାର ଓ ଇକ୍ୱେଡର ମଧ୍ୟରେ ପ୍ରଥମ ମ୍ୟାଚ୍। ଉଦ୍ଘାଟନୀ ଉତ୍ସବରେ ଭାରତରୁ ପ୍ରତିନିଧିତ୍ୱ କରିବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଆଠଟି ଷ୍ଟାଡିୟମରେ ସମସ୍ତ ମ୍ୟାଚ୍। ଆଜି ଲୋକସେବା ଭବନରେ ପ୍ରଦର୍ଶିତ ହେବ ଓଡ଼ିଆ ଫିଲ୍ମ ଦମନ। ଯୁଗ୍ମ ସଚିବ ପାହ୍ୟାରୁ ଅଧିକ ଅଫିସରମାନେ ଦେଖିବେ ଚଳଚ୍ଚିତ୍ର। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସବୁ ବିଭାଗକୁ ଅବଗତ। ବିଚ୍ଛିନ୍ନାଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ନେଇ ନିର୍ମିତ ଫିଲ୍ମ ଶୁକ୍ରବାର ଟିକସମୁକ୍ତ କରିଥିଲେ ସରକାର। କମିବ ଶୀତ, ବଢ଼ିବ ତାପମାତ୍ରା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ନାହିଁ ବିଶେଷ ପରିବର୍ତ୍ତନ। 21 ପରେ ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରା। ସେପଟେ ଆଜି ଅବପାତରେ ପରିଣତ ହେବ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କାଲିଠୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ବର୍ଷା। ବଦଳୁଛି ସ୍ୱାଭିମାନ ଅଞ୍ଚଳର ଚିତ୍ର। ଆରମ୍ଭ ହୋଇଛି ଦକ୍ଷତା ବିକାଶ କ୍ଷେତ୍ରରେ ନୂଆ ଅଧ୍ୟାୟ। ଦକ୍ଷ ହେଉଛନ୍ତି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଯୁବପିଢ଼ି। 30 ଯୁବକ ଯୁବତୀ ବାହାର ରାଜ୍ୟରୁ ସାଉଁଟିବେ ଅନୁଭୂତି। କର୍ଣ୍ଣାଟକ ପଠାଇବ ବ୍ୟବସ୍ଥା କରିଛି ବିଏସ୍ଏଫ୍। ସହାୟତା କରୁଛି ମାଲକାନଗିରି ନେହେରୁ ଯୁବ କେନ୍ଦ୍ର।